ମଙ୍ଗଳାବାଗ ଥାନାରେ ଇଏ କି ଦୃଶ୍ୟ! ଥାନା ଛାତରେ ଚଢ଼ି ଯୁବକ ଦେଲେ ଧମକ। ହାତରେ ଗାମୁଛାଟେ ଧରି ଚଢ଼ିଗଲେ ଥାନା ଛାତକୁ। କେବୁଲ ତାରରେ ଗାମୁଛା ଗୁଡ଼େଇବା ବେଳେ ଆଖିରେ ପଡ଼ିଥିଲା ପୋଲିସ ତଥା ସ୍ଥାନୀୟ ଲୋକଙ୍କର। ସଙ୍ଗେ ସଙ୍ଗେ ଏନେଇ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିବା ବେଳେ ଗୁରୁତର ଯୁବକଙ୍କୁ ବହୁ କଷ୍ଟରେ ଥାନା ଛାତରୁ ଓହ୍ଲାଯାଇଥିଲା। ତେବେ ଆକ୍ରୋଶମୂଳକ ଭାବରେ ଯୁବକ ଜଣକ ନିଜେ ନିଜେ ହାତ ଗୋଡ଼ କାଟି ଦେଇଥିବାର ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ଚକିତ କରିଛି। ଦର୍ଶକ ବନ୍ଧୁ, ଥାନା ଉପରେ ଚଢ଼ିଗଲେ ରକ୍ତାକ୍ତ ଯୁବକ। ତାଙ୍କ ହାଇଡ୍ରାମା ଦେଖି ପୋଲିସ ଛାନିଆ। ତଳକୁ ଓହ୍ଲାଇ ଆଣିଲେ ବୋଲି କାଟିଦେଲା ହାତ। ଗାମୁଛା ବେକରେ ଗୁଡ଼େଇ ଜୀବନ ହାରିବାକୁ କଲା ଉଦ୍ୟମ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିବା ସୂଚନା। ସକାଳୁ ସକାଳୁ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ମଙ୍ଗଳାବାଗ ଥାନାରେ। ଯୁବକ ଜଣକୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଚିକିତ୍ସା ଜାରି ରହିଛି। ତେବେ ଯୁବକ ଜଣକ ନିଜ ହାତ କାଟି ଦେଇଥିବା ସହ ଥାନା ଛାତରେ ଯାଇଥିବା କେବୁଲ ତାରରେ ଗାମୁଛା ଲଗାଇବା ବେଳେ ଦମକଳ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା। ବର୍ତ୍ତମାନ ସୁଦ୍ଧା ଯୁବକ ଜଣକ ପରିଚୟ ମିଳିପାରି ନଥିବା ବେଳେ ସେ କିପରି ଥାନା ଛାତ ଉପରେ ଚଢ଼ିଗଲେ ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।